ଚାଇନାର ପ୍ରସିଦ୍ଧ ସାହିତ୍ୟ ପତ୍ରିକା ରେଡିସନ୍ ଅଫ୍ ଇଣ୍ଟରନ୍ୟାସନାଲ ପୋଏଟ୍ରିରେ ସ୍ଥାନିତ ହେଲା ଭାରତୀୟ କବି ଡକ୍ଟର ଭବାନୀ ଶଙ୍କର ନିଆଳଙ୍କ କବିତା। ସୂଚନାଯୋଗ୍ୟ ଯେ ଉକ୍ତ ପତ୍ରିକା ଚାଇନାର ମୁଖ୍ୟ ଧାରାର ପତ୍ରିକା। ଏହାର ସମ୍ପାଦନା କରିଛନ୍ତି ଡକ୍ଟର ଜାଙ୍ଗଜି। ଉକ୍ତ ପତ୍ରିକାରେ Greece, China, Nepal, America, Portugal, Poland, Uzbekistan, Bolivia, Israel, Sweden କବିମାନଙ୍କର କବିତା ସ୍ଥାନିତ ହୋଇଥିବା ବେଳେ ଭାରତରୁ କବି ଡକ୍ଟର ନିଆଳଙ୍କ କବିତା ମଧ୍ୟ ସ୍ଥାନିତ ହୋଇଅଛି। ସବୁଠାରୁ ଖୁସିର ଖବର ଏହା ଯେ ଉକ୍ତ ପତ୍ରିକାରେ ପଛ କଭର ପେଜ୍ରେ କବି ଡକ୍ଟର ନିଆଳଙ୍କ ଫଟୋ ମଧ୍ୟ ସ୍ଥାନିତ ହୋଇଛି। କ୍ରମାଗତ ଭାବେ କବି ନିଆଳଙ୍କ କବିତା ଇଂରାଜୀ, ଇଟାଲୀ, ରୁଷ, ଫ୍ରାନ୍ସ, ଚୀନ, ଆରବିକ, ପାର୍ସିଆ, Polish, Spanish, Albanian, Filipino, Vietnam, Japan, Kyrgyz, Hebrew ଭଳି ଆନ୍ତରାଷ୍ଟ୍ରୀୟ ଭାଷାରେ ଅନୁଦିତ ହୋଇଛି। ବର୍ତ୍ତମାନ କବି ଡକ୍ଟର ଭବାନୀ ନିଆଳଙ୍କ କବିତା ଚାଇନା ପତ୍ରିକାରେ ପ୍ରକାଶିତ ହେବା ପରେ ତାଙ୍କ ଜନ୍ମମାଟି କଳାହାଣ୍ଡି ସମେତ ରାଜ୍ୟର ଅନେକ ମହଲରେ ଖୁସିର ଲହରୀ ଖେଳିଯାଇଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।